ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଖାନା ରୋଜାନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମିକ୍ସ ଭେଜ୍ର ରେସିପି। ଆସନ୍ତୁ ଆଜି ଆମେ ଏହାକୁ ବିନା କ୍ରିମ୍, ବିନା ବଟରରେ ଘରେ ସହଜରେ କିପରି ବନେଇବା ସେଇ ରେସିପି ଆପଣଙ୍କ ସହିତ ସେୟାର କରିବି। ମିକ୍ସ ଭେଜ୍ ପାଇଁ ମୁଁ ଏଇଠି ଏଇସବୁ ପରିବା ଗୁଡ଼ିକ ନେଇଯାଇଛି। ମୁଁ ଗୋଟେ କୋବିକୁ ଭଲସେ ଧୋଇକି କାଟି ନେଇଛି। ମୁଁ ଦେଖନ୍ତୁ ଏଇ ସାଇଜ୍ର କାଟିଛି। ତିନିଟି ଗାଜରକୁ ମୁଁ କାଟି ନେଇଛି। ଦେଖନ୍ତୁ, ମୁଁ ଗାଜରକୁ ଏଇଭଳି କାଟିଛି। ରୁମା ଛୁଇଁ ଆଉ ବିନ୍ ଛୁଇଁକୁ ମୁଁ ଏଇଭଳି ବଡ଼ ବଡ଼ ସାଇଜ୍ର କାଟିଛି। ତିନିଟି ଆଳୁକୁ ମୁଁ ଏଇ ସାଇଜ୍ର କାଟିକି ରଖିଛି। 200 ଗ୍ରାମ ଛେନାକୁ ମୁଁ କାଟିକି ନେଇଯାଇଛି। ଆସନ୍ତୁ ଏଇ ପରିବା ଗୁଡ଼ିକ ଏବେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି କଡ଼େଇ ବସେଇକି ସେଥିରେ ରିଫାଇନ୍ ତେଲ ନେଇଛି। ପ୍ରଥମେ ମୁଁ ଏଠି ଗାଜରକୁ ଫ୍ରାଏ କରୁଛି। ମୁଁ ଏଠି ଗାଜର ସହିତ ରୁମା ଛୁଇଁ ଆଉ ବିନ୍ ଛୁଇଁକୁ ଏକାଥରେ ହିଁ ଫ୍ରାଏ କରିନେବି। ଆପଣ ଚାହିଁଲେ ଅଲଗା ଅଲଗା ବି କରିପାରିବେ। ପରିବାକୁ ଧୋଇକି ମୁଁ ଏଠି ଭଲସେ ଡ୍ରାଏ କରି ନେଇଛି, ନହେଲେ ପରିବା ଭାଜି ହେଇସାରିଲା ପରେ ଭଲସେ କ୍ରିସ୍ପି ହେବନି, ଚିପଚିପା ହେଇଯିବ। ମୁଁ ଏଠି ଅଳ୍ପ ତେଲରେ ଫ୍ରାଏ କରୁଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ମୁଁ ଏଠି ଗାଜର, ବିନ୍ ଛୁଇଁ, ରୁମା ଛୁଇଁକୁ ଏକାଥରେ ଫ୍ରାଏ କରିବା ପାଇଁ ନେଇଗଲି, କାରଣ ଏହା ସିଝିବାକୁ ପ୍ରାୟ ପାଖାପାଖି ସମାନ ଟାଇମ୍ ଲାଗିଥାଏ। ଶୀଘ୍ର କରିବା ପାଇଁ ମୁଁ ଏହିପରି ଭାବରେ ଫ୍ରାଏ କରିନେଉଛି। ଦେଖନ୍ତୁ, ଏହା ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏବେ ସେଇ ତେଲରେ ହିଁ ମୁଁ କୋବିକୁ ଫ୍ରାଏ କରିବା ପାଇଁ ପକାଉଛି। ଏକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, କୋବି ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏବେ ଆମେ ସେଥିରେ ଆଳୁକୁ ଫ୍ରାଏ କରିବା। ମୁଁ ଏଠି ଅଳ୍ପ ତେଲରେ ଫ୍ରାଏ କରୁଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ଅଳ୍ପ ତେଲରେ ବି ଫ୍ରାଏ କଲେ ଏହାର ଟେଷ୍ଟ ସେଇଭଳିଆ ହିଁ ରହିଥାଏ, ବହୁତ ହିଁ ସ୍ୱାଦିଷ୍ଟ ହେଇଥାଏ। ମୁଁ ଏଠି ଆଳୁ ଶୀଘ୍ର ସିଝିବା ପାଇଁ ଗୋଟେ ପିଞ୍ଚ ସଲ୍ଟ ନେଇଯାଇଛି। ଆପଣ ଚାହିଁଲେ ଅଲଗା ପରିବାରେ ବି ସାମାନ୍ୟ ସଲ୍ଟ ଦେଇକି ଭାଜିପାରିବେ। ଆଳୁ ହେଇଗଲାଣି, ଏବେ ମୁଁ ଏହାକୁ କାଢ଼ି ନେଉଛି। ଏବେ ଆମେ ଏଥିରେ ପନିରକୁ ଫ୍ରାଏ କରିବା। ପନିରକୁ ତେଲରେ ପକାଇକି ସାଙ୍ଗେ ସାଙ୍ଗେ ଡଙ୍କାରେ ମିକ୍ସ କରିନେବା, ନହେଲେ ଏହା ଗୋଟେ ସହିତ ଗୋଟେ ଲାଗିକି ଷ୍ଟିକି ହେଇଯିବ। ପନିରକୁ ଆମେ ଆଦୌ ଅଧିକା ଭାଜିବାନି, ସାମାନ୍ୟ ଫ୍ରାଏ କରିକି ଏହାକୁ କାଢ଼ି ନେବା। ମିକ୍ସ ଭେଜ୍ ପାଇଁ ଆମେ ସବୁ ପରିବା ଏବେ ଫ୍ରାଏ କରିସାରିଲେଣି। ଏବେ ମୁଁ ପନିରକୁ କାଢ଼ି ନେଉଛି। ଆସନ୍ତୁ ଜାଣିବା ଏଥିପାଇଁ ଆବଶ୍ୟକ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ। ମୁଁ ଏଠି ଗୋଟେ କପ୍ ଗ୍ରୀନ୍ ମଟର ନେଇଛି, ଗୋଟେ ପିଆଜକୁ ଏହିପରି ବଡ଼ ସାଇଜ୍ର କାଟିକି ନେଇଯାଇଛି, ଟମାଟୋ ସସ୍ ନେଇଛି, 2 ଚାମଚ ଗରମ ମସଲା ନେଇଛି, 1 ଚାମଚ ଟର୍ମେରିକ୍ ପାଉଡ଼ର ନେଇଛି, 1 ଚାମଚ କଶ୍ମୀରୀ ଲାଲ ମିର୍ଚ ନେଇଛି, କାଜୁ ଆଉ ମଗଜର ପେଷ୍ଟକୁ ନେଇଯାଇଛି, 2ଟି ବିଲାତିକୁ ଏହିପରି ବଡ଼ ସାଇଜ୍ର କାଟିକି ନେଇଯାଇଛି, 2ଟି କ୍ୟାପ୍ସିକମ୍କୁ ଏହିପରି ସାଇଜ୍ର କାଟିକି ନେଇଛି, ପିଆଜ, ରସୁଣ, ଅଦା ବଟା ନେଇଯାଇଛି। ଲୁଣ ଆମେ ସ୍ୱାଦ ଅନୁସାରେ ଦେବା।
ତେଜପତ୍ର 2ଟି ଫୁଟେଇବା ପାଇଁ ନେଇଯାଇଛି। ମିକ୍ସ ଭେଜ୍ କରିବା ପାଇଁ ଆମେ ପ୍ରଥମେ କଡ଼େଇରେ ତେଲ ଗରମ କରିକି 1 ଚାମଚ ଚିନି ପକାଇବା। ଚିନି ସାମାନ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ସେଥିରେ ଆମେ ତେଜପତ୍ର ଫୁଟେଇବା। ଆଗରୁ କାଟିକି ରଖିଥିବା ପିଆଜକୁ ମୁଁ ଏଠି ଆଡ଼୍ କରୁଛି। ପିଆଜକୁ ଆମେ ମିକ୍ସ ଭେଜ୍ରେ ବେଶୀ ଜମା ଭାଜିବାନି, ତାହା କଞ୍ଚା କଞ୍ଚା ଥିବା ଅବସ୍ଥାରେ ହିଁ ସେଥିରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରୁଛି। କ୍ୟାପ୍ସିକମ୍ ଟିକେ ନରମ ହେଇଆସିଲେ ଆମେ ଏଥିରେ ହଳଦୀ ପକାଇବା। ହଳଦୀକୁ ମୁଁ ଏଠି ଭଲସେ ମିକ୍ସ କରିନେଉଛି। ଏବେ ମୁଁ ଏଥିରେ ସାମାନ୍ୟ ପାଣି ଦେଉଛି। ମୁଁ ଟମାଟୋ ସସ୍ ଆଡ଼୍ କରୁଛି, କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରୁଛି। ଏବେ ସସ୍କୁ ଆଉ କଶ୍ମୀରୀ ଲାଲ ମିର୍ଚକୁ ଭଲସେ ମିଶାଇ ନେବା। ଆଗରୁ ବାଟିକି ରଖିଥିବା ପିଆଜ ରସୁଣ ଅଦା ପେଷ୍ଟକୁ ମୁଁ ଏଠି ମିଶାଇ ନେଉଛି। ମସଲା ଟିକେ ଫୁଟି ଆସିଲେ ମୁଁ ଏଠି ରଖିଥିବା ଗ୍ରୀନ୍ ମଟରକୁ ପକାଉଛି। ଗ୍ରୀନ୍ ମଟରକୁ ମୁଁ ମୂଳରୁ ହିଁ ନେଇଯାଉଛି ମସଲାରେ, ଯାହାଫଳରେ କି ଏହା ଭଲସେ ସିଝିଯିବ। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ଆପଣ ଚାହିଁଲେ ପ୍ୟାକେଟ୍ ଗ୍ରୀନ୍ ମଟରକୁ ଟିକେ ସୋକ୍ କରିକି ନେଇପାରିବେ। ମୁଁ ଏଠି ଆଗରୁ କ୍ରସ୍ କରିକି ରଖିଥିବା କସୁରୀ ମେଥିକୁ ପକାଉଛି। ଏବେ ମୁଁ ଏଥିରେ ଆଗରୁ କାଟିକି ରଖିଥିବା ଟମାଟରକୁ ପକାଉଛି। ଟମାଟରକୁ ଆମେ ଏଠି ଧୀରେ ସେ ମିକ୍ସ କରିନେବା, ଜମା ବି ଭଲସେ ମ୍ୟାସ୍ କରିବାନି, କାରଣ ମିକ୍ସ ଭେଜ୍ରେ ଟମାଟର ଟିକେ ବଡ଼ ସାଇଜ୍ର ଥିଲେ ହିଁ ଭଲ ଲାଗିଥାଏ। ଏବେ ଏଥିରେ କାଜୁ ଆଉ ଚାରମଗଜର ପେଷ୍ଟକୁ ଆଡ଼୍ କରିନେବା ଏବଂ ଭଲସେ ତାକୁ ମିକ୍ସ କରିନେବା। ଏବେ ଗ୍ରେଭିଟିକୁ ଫୁଟିବାକୁ ଟିକେ ସମୟ ଛାଡ଼ିଦେବା। ତାପରେ ଏଠି ଆମେ ସଲ୍ଟ ସ୍ୱାଦ ଅନୁସାରେ ନେବା। ମୁଁ ଏଠି 1 ଚାମଚ ସଲ୍ଟ ନେଇଛି, ଆପଣ ସ୍ୱାଦ ଅନୁସାରେ ନେବେ। ଏବେ ଆଗରୁ ଭାଜିକି ରଖିଥିବା ପନିରକୁ ଏଥିରେ ଆଡ଼୍ କରିନେବା ଏବଂ ପନିରକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଗ୍ରେଭି ଭଲସେ ଫୁଟିଲାଣି। ଏବେ ଆଗରୁ ଫ୍ରାଏ କରିକି ରଖିଥିବା ସବୁ ପରିବାକୁ ଏଥିରେ ଆଡ଼୍ କରିନେବା। ପରିବାକୁ ଧୀରେ ଧୀରେ ହାଲକା ହାଲକା ସେ ହିଁ ମିକ୍ସ କରିବା। ମୁଁ ଏଠି ଅଳ୍ପ ପାଣି ଦେଇକି ଏକୁ ଧୀରେ ଧୀରେ ପରିବାକୁ ଗ୍ରେଭିରେ ମିଶାଇ ନେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ଗ୍ରେଭି ଆଉ ପରିବା ଭଲସେ ଫୁଟି ଆସିଲାଣି। ଏଥିରେ ମୁଁ ଆଗରୁ ରଖିଥିବା 2 ଚାମଚ ଗରମ ମସଲାକୁ ମିକ୍ସ କରି ନେଉଛି। ଏହାର ଟେଷ୍ଟ ମିକ୍ସ ଭେଜ୍ରେ ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ, ପ୍ରୋସେସଟି କେତେ ଇଜି ଅଛି, କିନ୍ତୁ ଏହାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳି ହିଁ ଲାଗିଥାଏ। ଏବେ ପ୍ରସ୍ତୁତ ହୋଇଯାଇଛି ବିନା ବଟର ବିନା କ୍ରିମ୍ରେ ପୁରା ରେଷ୍ଟୁରାଣ୍ଟ ଭଳି ମିକ୍ସ ଭେଜ୍। ଏହାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଭଳି ହିଁ ହୋଇଥାଏ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହାକୁ ଆପଣ ନିଶ୍ଚୟ ଟ୍ରାଏ କରିବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।